ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଭୁବନେଶ୍ୱରରେ ପୁଣି ଲାଗୁ ହେବ କଣ୍ଟେନମେଣ୍ଟ ବ୍ୟବସ୍ଥା। ଆଜି ଦୈନିକ ସଂକ୍ରମଣ 8000 ପାର କରିଥିବା ବେଳେ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳର ତାଲିକା ପ୍ରସ୍ତୁତ କରାଯାଉଛି। ଅଧିକ ସ୍କ୍ୱାଡ୍ ଗଠନ ସହ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ, ସୂଚନା ଦେଲେ ବିଏମ୍ସି ଡେପୁଟି କମିଶନର ତଥା ନୋଡାଲ ଅଫିସର ଶୁଭେନ୍ଦୁ କୁମାର ସାହୁ। ଟେଷ୍ଟିଂ ବୃଦ୍ଧି ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ସଟ୍ଡାଉନ୍ କଥା ମଧ୍ୟ ଆଲୋଚନା ହେଉଛି। କରୋନା ସଚେତନତା କାର୍ଯ୍ୟକ୍ରମକୁ ବୃଦ୍ଧି କରାଇବା ସହ ଜନସମ୍ପର୍କ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟରେ ସଂକ୍ରମଣ ବଢ଼ିଥିବା ବେଳେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ଏଠି ପ୍ରବାସୀ ଅଧିକ, ତେଣୁ ସଂକ୍ରମଣ ବଢ଼ୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରିପାରେ। ସଂକ୍ରମଣକୁ ଦେଖି ଶଯ୍ୟା ବ୍ୟବସ୍ଥା ହେଉଛି। ଏବେ ପର୍ଯ୍ୟାପ୍ତ ପରିମାଣରେ ଶଯ୍ୟା ଅଛି। ପଶ୍ଚିମ ଓଡ଼ିଶାରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସବୁ ଜାଗାରେ ଆବଶ୍ୟକ ଅନୁସାରେ ଶଯ୍ୟା ସଂଖ୍ୟା ବଢ଼ାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ଏବେ ରାଜ୍ୟରେ ଉପଲବ୍ଧ ସାଧାରଣ ଶଯ୍ୟାରେ 33ରୁ 38% ସାଧାରଣ ଆକ୍ରାନ୍ତ ଥିବାବେଳେ ଭେଣ୍ଟିଲେଟରରେ ଆବଶ୍ୟକ କରୁଥିବା ଭିତରୁ 36% ରୋଗୀ ଅଛନ୍ତି। ସେହିଭଳି ଆଇସିୟୁ ଲୋଡୁଥିବା ଆକ୍ରାନ୍ତଙ୍କ ମଧ୍ୟରୁ 56% ଚିକିତ୍ସା ପାଉଛନ୍ତି। ରାଜ୍ୟରେ ମୋଟାମୋଟି 90% ଲୋକ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଯେତିକି ରୋଗୀଙ୍କୁ ଆଇସିୟୁ ଓ ଅମ୍ଳଜାନ ସୁବିଧା ଆବଶ୍ୟକ, ସେଥିପାଇଁ ଯଥେଷ୍ଟ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପୁରୀରେ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା। ଏହି ଡାକ୍ତରଖାନାର ପରିଚାଳନା ଭୁବନେଶ୍ୱର ସମ୍ ହସ୍ପିଟାଲ କରିବ। ଏଥିରେ 40ଟି ଆଇସିୟୁ ଓ 4ଟି ଭେଣ୍ଟିଲେଟର ରହିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ 23 ତାରିଖରୁ ଆରଟିପିସିଆର ଟେଷ୍ଟିଂ ଭଳି କେତୋଟି ବୈଷୟିକ ତ୍ରୁଟି ଯୋଗୁଁ ଏହି କେନ୍ଦ୍ରଟି ଅଚଳ ହୋଇପଡ଼ିଛି। ଦେଶରେ କରୋନା ଭୂତାଣୁର ପରୀକ୍ଷଣ ପାଇଁ ଆହୁରି 6ଟି କିଟ୍କୁ ଅନୁମୋଦନ କରିଛି ଆଇସିଏମ୍ଆର୍। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ମାତ୍ରା ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ୟୁରୋପ, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ବ୍ରାଜିଲ ଭଳି ଦେଶରେ କିଛି ବୈଷୟିକ ସଂସ୍ଥା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ତାଲିକାରେ ଥିବା ଏହି ଟେଷ୍ଟିଂ କିଟ୍କୁ ବ୍ୟବହାର କରାଯାଇପାରିବ। ଏବେ ଦେଶରେ କେବଳ ଆରଟିପିସିଆର ଓ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ରାଜ୍ୟରେ କରୋନା ପରୀକ୍ଷା ପରିମାଣ ବଢ଼ିବା ସହ ସଂକ୍ରମଣ ମାତ୍ରା ମଧ୍ୟ ବଢ଼ୁଛି। ଦୈନିକ 10,000 ସଂକ୍ରମଣକୁ ଆଖିରେ ରଖି ସେହି ଅନୁପାତରେ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହୁଛି। ଆଗକୁ ଆବଶ୍ୟକତା ଦେଖି ଡାକ୍ତରଖାନାଗୁଡ଼ିକରେ ଶଯ୍ୟା ସଂଖ୍ୟା ବଢ଼ିବ। ଏବେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଲକ୍ଷ୍ୟ ରହିଛି। ମେ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣ କମି ସ୍ୱାଭାବିକ ବାତାବରଣ ଆସିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କରୋନା ସଂକ୍ରମଣ ହାର ବୃଦ୍ଧି ଯୋଗୁଁ ଦେଶରେ ପ୍ରାୟ 150 ଜିଲ୍ଲାରେ ତାଲାବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସବୁ ରାଜ୍ୟର ସରକାରଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇପାରେ। ଗତ ମଙ୍ଗଳବାର ବୈଠକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ପ୍ରସ୍ତାବ ରଖାଯାଇଛି। ଯେହେତୁ ଆଗକୁ ସଂକ୍ରମଣ ବୃଦ୍ଧି ଘଟି ସ୍ୱାସ୍ଥ୍ୟ ସେବା ବିଗିଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ତାତିରୁ ମିଳିପାରେ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେରିକାରେ ଟିକା ନେଇଥିବା ବ୍ୟକ୍ତି ବିନା ମାସ୍କରେ ବାହାରକୁ ଯାଇପାରିବେ, କିନ୍ତୁ ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଟିକା ନେଇଥିବା ବ୍ୟକ୍ତି ଓ ଟିକା ନ ନେଇଥିବା ବ୍ୟକ୍ତି ମଧ୍ୟ ଏକାଠି ହୋଇପାରିବେ ବୋଲି ସିଡିସି କହିଛି। କିନ୍ତୁ ସଭା ସମିତି ସହ ସେଲୁନ୍, ସପିଂ ମଲ୍ ଓ ସିନେମା ହଲ୍ରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଆମେରିକାରେ ପ୍ରାୟ 14 କୋଟି ଲୋକଙ୍କୁ ଫାଇଜର ଟିକାର ପ୍ରଥମ ଡୋଜ୍ କିମ୍ବା ଜନସନ୍ ଆଣ୍ଡ ଜନସନର ଟିକା ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ବ୍ୟାପକ ଟିକାକରଣ ଫଳରେ ବୟସ୍କଙ୍କ ମୃତ୍ୟୁରେ 90% ହ୍ରାସ ଦେଖାଦେଇଛି। ସେହିପରି କରୋନା ସଂକ୍ରମଣ ମଧ୍ୟ 16% ହ୍ରାସ ପାଇଛି। ମହାରାଷ୍ଟ୍ରରେ 18ରୁ 44 ବର୍ଷର ସମସ୍ତ ନାଗରିକଙ୍କୁ ମାଗଣାରେ କରୋନା ଟିକା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ବ୍ୟବସାୟୀ ସଂଘ ଓ ବୁଲା ବିକାଳି ସଂଘ ସହରାଞ୍ଚଳରେ ଦିନ 2ରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଂଘର ଏଭଳି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆଜିଠୁ ମେ 9 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଏହି ନିୟମ କାର୍ଯ୍ୟକାରୀ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସନ୍ଧ୍ୟା 7ରୁ ଗୋଆରେ ତାଲାବନ୍ଦ ଘୋଷଣା କରିଛନ୍ତି ସରକାର। ଏହି କଟକଣା ମେ 3 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଚିନ୍ତା ବଢ଼ାଉଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3,60,960 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3193 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,79,97,267ରେ ପହଞ୍ଚିଛି। ସେଭଳି ମୃତ୍ୟୁ ସଂଖ୍ୟା 2,01,187ରେ ପହଞ୍ଚିଥିବା ବେଳେ 1,48,17,371 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ରେକର୍ଡ ଭାଙ୍ଗିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 8386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4781 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 3605। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,28,515ରେ ପହଞ୍ଚିଛି। 10 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ଜଣେ, ବୌଦ୍ଧ, ଗଞ୍ଜାମ ଓ ସୁନ୍ଦରଗଡ଼ରୁ ଜଣେ, ପୁରୀ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଦ୍ୱିତୀୟ ଲହରର ରୂପ ଅତି ଭୟଙ୍କର ହେଲାଣି। ଦୈନିକ ସଂକ୍ରମଣ 8000 ଅତିକ୍ରମ କରିଛି। କେବଳ ସଂଯମତା, ଧୈର୍ଯ୍ୟ ଏବଂ ସତର୍କତାର ଅବହେଳା ଏହାର ପ୍ରମୁଖ କାରଣ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଆମେ ପୂର୍ବ ଭଳି ସତର୍କ ରହିଲେ ସଂକ୍ରମଣର ଶୃଙ୍ଖଳ ନିଶ୍ଚିତ ଭାଙ୍ଗିବ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। କରୋନା ସମ୍ପର୍କରେ ଡକ୍ଟର ପତି କହିଛନ୍ତି ଯେ ସାଧାରଣତଃ ମହାମାରୀର ଦ୍ୱିତୀୟ ଲହର ସବୁବେଳେ ଅଧିକ ତୀବ୍ର ହୋଇଥାଏ। କୋଭିଡ ସଂଯମତା ଏବଂ ସତର୍କତା ଅବଲମ୍ବନରେ ଲୋକେ ଢିଲା ହେଲେ ସେଥିପାଇଁ ପ୍ରଥମ ତୁଳନାରେ ଦ୍ୱିତୀୟ ଲହର ଅଧିକ ଗମ୍ଭୀର ହୋଇଛି। ଯଦି କେହି କୌଣସି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ, ତେବେ ପରୀକ୍ଷା କରାଇଦେବା ନିହାତି ଦରକାର। ଲକ୍ଷଣ ଦେଖାଗଲେ ତୁରନ୍ତ 3ରୁ 5 ଦିନ ମଧ୍ୟରେ ପରୀକ୍ଷା କରାଇଦେବା ନିହାତି ଦରକାର। ପରୀକ୍ଷା ପାଇଁ ପଞ୍ଚମ ଦିନଟି ସବୁଠୁ ଭଲ। ଫଳାଫଳ ନ ଆସିବା ଯାଏଁ ନିଜକୁ ଏକାନ୍ତବାସରେ ରଖିବା ଅତି ଜରୁରୀ। ତାହା ସହିତ ମୁଖା ବା ମାସ୍କ ପରିଧାନ କରନ୍ତୁ। କରୋନା ଟିକା ନେଇଥିଲେ ବି ଯଦି କୌଣସି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ପରୀକ୍ଷା କରାଇଦେବା ଉଚିତ ବୋଲି ଡକ୍ଟର ପତି କହିଛନ୍ତି।
କାରଣ ଲୋକମାନଙ୍କ ମଧ୍ୟରେ ଟିକେ ଯେଉଁ ପାଣ୍ଡେମିକ୍ ଫ୍ୟାଟିଗ୍ କହନ୍ତି, ସେଟା ଟିକେ ଧୀରେ ଧୀରେ ଡେଭଲପ୍ କରିଯାଏ। ତେଣୁ ଆମକୁ ପୁଣି ଥରେ ସେଇଟାକୁ ଜାଗରିତ କରିବାକୁ ପଡ଼ିବ, ଆମକୁ ପୁଣି ଥରେ ସେ ପୁରୁଣା ମୋଡ଼କୁ ଯିବାକୁ ପଡ଼ିବ।
ଦେଶରେ ହୁ ହୁ ହୋଇ ବଢୁଥିବା କରୋନା ସଂକ୍ରମଣ ବେଳେ ଅକ୍ସିଜେନ ଅଭାବ ସରକାରଙ୍କୁ ଚିନ୍ତାରେ ପକାଇଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ପାଣ୍ଠିରୁ 1 ଲକ୍ଷ ପୋର୍ଟେବୁଲ ଅକ୍ସିଜେନ କନସେଣ୍ଟ୍ରେଟର କିଣିବାକୁ ମଞ୍ଜୁର ଦେଇଛନ୍ତି। ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 100 ଟଙ୍କା କମିଲା କୋଭିସିଲ୍ଡ ଟିକା ଦର। 300 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା। 25% ଦର ହ୍ରାସ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।